Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁଦିନ ଜବ୍ ରିଲେଟେଡ଼୍ ନ୍ୟୁଜ୍ ଦେଇ ଆସୁଛି। ତ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର କି ଫାୟାରମ୍ୟାନ୍ର ବହୁତ ସାରା ଭାକାନ୍ସି ବାହାରିଛି, ଯାହା ପାଇଁ ଆପଣ ୱେଟ୍ କରିଥିଲେ। ଆପଣ ଚାହିଁଲେ ଏହାକୁ ଏବେ ଆପ୍ଲାଏ ଚାଲିଛି, ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆ ବିଷୟରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, କ'ଣ ଦରକାର, କ୍ୱାଲିଫିକେସନ୍ ଦରକାର, ଏହାର କେତେ ମାନେ କେମିତି ଏହାର ସିଲେକ୍ସନ୍ ହେବ, କ'ଣ ୟା ଦେହରେ ଏଲିଜିବିଲିଟି ରହିଛି, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତା ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଜାଣିବା କ'ଣ ରହିଛି ୟାର ଡିଟେଲ୍ସ ବିଷୟରେ। ଦେଖନ୍ତୁ, ଏ ଟେବୁଲରେ ଟୋଟାଲି ଆପଣ ପୋଷ୍ଟ ଦେଇଛି। MA material assistant, ତା ୟୁଆର୍ରେ 10ଟା ପୋଷ୍ଟ ରହୁଛି, ଇଡବ୍ଲ୍ୟୁଏସ୍ରେ ଗୋଟେ ପୋଷ୍ଟ ରହୁଛି, ଓବିସିରେ 5 ପୋଷ୍ଟ ରହୁଛି, ଏସ୍ସିରେ 2 ପୋଷ୍ଟ ରହୁଛି, ଏସ୍ଟିରେ 1 ପୋଷ୍ଟ ରହୁଛି। ଟୋଟାଲି ଆପଣଙ୍କର 19ଟି ପୋଷ୍ଟ ରହୁଛି। ଆଉ ଦେଖନ୍ତୁ, ସାଲାରୀ କେତେ ମନ୍ଥଲି। ମନ୍ଥଲି ଆପଣ ଷ୍ଟାର୍ଟିଂ ହେବ 29,200ରୁ, ଆପଣଙ୍କର ଯିବ କେଉଁ ଯାକେ ନା 92,300 ପର୍ଯ୍ୟନ୍ତ ଆପଣ ଏଥିରେ ମାନେ ପାଇବେ ଟଙ୍କା। ତ ଆପଣ ଜାଣିପାରୁଛନ୍ତି କେତେ ଭଲ ଫାୟାରମ୍ୟାନ୍ ଆପଣଙ୍କୁ ସାଲାରୀ ମିଳୁଛି। ତ ଫ୍ରେଣ୍ଡ, ଆପଣ ଆକୁ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ, ମୁଁ କହିବି। ତ ଚାଲନ୍ତୁ, ଦେଖିଲେ କି ଏଇ ସାରା ପୋଷ୍ଟ ଆପଣଙ୍କର ଅଛି। ଏଇ ୟୁଆର୍ ଏତିକି, ଓବିସି ଏତିକି। ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ କେତେ କ'ଣ ମିଳୁଛି। ଚାଲନ୍ତୁ ଆଗକୁ ଯିବା, କ'ଣ ରହିଛି ୟାର ସବୁ କ୍ୱାଲିଫିକେସନ୍ ଜାଣିବା। ଦେଖନ୍ତୁ, ଏ ଯେଉଁ ପୋଷ୍ଟ ବାହାରିଛି ଫାୟାରମ୍ୟାନ୍ର, ଏହା ହେଉଛି ମାନେ ଏଇଟା ପୁରା ଟୋଟାଲି ସେଣ୍ଟ୍ରାଲର, ୟାକୁ ସମସ୍ତେ ଆପ୍ଲାଏ କରିପାରିବେ। ତ ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ। ଆପଣ ଚାହିଁଲେ ଏହାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏହାର ଏଲିଜିବିଲିଟି କ'ଣ ରହିଛି। ଏଜ୍ ଆପଣଙ୍କର 18ରୁ 27 ମାଗୁଛି। ସବୁଥିରେ ଆପଣଙ୍କର ଏଜ୍ 18ରୁ 27 ମାଗୁଛି, କିନ୍ତୁ ଏଜ୍ ରିଲାକ୍ସେସନ୍ ଆପଣଙ୍କ ତ ରହିଛି, ଆପଣ ଜାଣିଥିବେ। ତାହା ଆପଣଙ୍କର ହେଉଛି 5 ବର୍ଷ ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିସାରିଛି। ତ ଆପଣ ୟାକୁ କେଉଁ ୱେବସାଇଟ୍ରେ ପକାଇବେ ନା HTTP ଏରୋକଟି ରିକ୍ୱାରମେଣ୍ଟ ଗଭର୍ଣ୍ଣମେଣ୍ଟ ଇନ୍ରେ ଆପଣ ଆକୁ ପକାଇ ପାରିବେ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବିଷୟରେ ବି ଆପଣଙ୍କୁ କହିଛି। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ ରହିଛି, SC ST 5 year, OBC 3 year, PWD 10 year, ଏମିତି ସାରା ଆପଣଙ୍କର ଏଜ୍ ରିଲାକ୍ସେସନ୍ ବିଷୟରେ ଆପଣ ଜାଣିପାରିଲେ। ଏଇସବୁ ଏଜ୍ ରିଲାକ୍ସେସନ୍ ଆପଣଙ୍କ ରହିଲା। ଆଉ ଆପଣ କ'ଣ ପଢ଼ିଥିଲେ ୟାକୁ ଆପ୍ଲାଏ କରିବେ? ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆପ୍ଲାଏ କରିବେ। ଡିପ୍ଲୋମା କରିଥିଲେ ଆପ୍ଲାଏ କରିବେ ବି, ବିଟେକ୍ କରିଥିଲେ ବି ଆପଣ ୟାକୁ ଆପ୍ଲାଏ କରିପାରିବେ। 10th, +2 ବି ଯଦି ଆପଣ କରିଛନ୍ତି, ତେବେ ୟାକୁ ଆପଣ ଆପ୍ଲାଏ କରିପାରୁଛନ୍ତି। ଦେଖନ୍ତୁ, ଆପଣ ଯେଉଁ ଅଲଗା ଅଲଗା ପୋଷ୍ଟ ବାହାରିଛି, ତା ପାଇଁ ଆପଣଙ୍କର ଏକ୍ଜାମ୍ କେମିତି ହେବ ତା ବିଷୟରେ କହିଛନ୍ତି। ଫାଷ୍ଟ ଦେଖନ୍ତୁ, ଆପଣଙ୍କ ଯଦି ଫାୟାରମ୍ୟାନ୍ ପକାଉଛନ୍ତି, ଫାଷ୍ଟ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଦେବେ। CMD ପକାଉଥିଲେ ଆପଣ ଫାଷ୍ଟ ଡ୍ରାଇଭିଂ ଟେଷ୍ଟ ଦେବେ। GOD ପକାଉଥିଲେ ଟାଇପିଂ ପ୍ରଫେସନାଲ୍ ଟେଷ୍ଟ ଦେବେ, ତାପରେ ରିଟିନ୍ ଏକ୍ଜାମ୍ ଦେବେ। ସବୁ ଫାଷ୍ଟ ଆପଣଙ୍କର ଏଥିରେ ଦେବେ କି ଫାଷ୍ଟ ଫିଜିକାଲ୍ ଦେବେ, ତାପରେ ରିଟିନ୍ ଟେଷ୍ଟ ଆପଣ ଦେବେ। ଦେଖନ୍ତୁ, ରିଟିନ୍ ଟେଷ୍ଟରେ ଆପଣଙ୍କର ସବଜେକ୍ଟ ରହିଛି। ଦେଖନ୍ତୁ, first general intelligence and reasoning, numerical aptitude ସେଠୁ, ତାପରେ ଜେନେରାଲ ଇଂଲିଶ ରହୁଛି, ଜେନେରାଲ ଆୱାରନେସ୍ ରହୁଛି ଆପଣଙ୍କ। ଏଇସବୁ ହେଉଛି ଆପଣ ଫିଜିକାଲି ଯଦି ପାସ୍ କରି ଯାଉଛନ୍ତି, ତେବେ ଆପଣ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ର ଆପଣଙ୍କର ରହୁଛି ଏଇ ସିଲାବସ୍। ଆପଣ 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ, ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯିବ। ତା ଭିତରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ପାଇଁ ଟାଇମ୍ ହେଉଛି ଆପଣଙ୍କର 2 ଘଣ୍ଟା। କିନ୍ତୁ ଫାଷ୍ଟ ଆପଣ ଫିଜିକାଲ୍ ଟେଷ୍ଟ ଦେବେ, ତାପରେ ଯାଇ ଫିଜିକାଲ୍ ଟେଷ୍ଟ। ଦେଖନ୍ତୁ, ଫାୟାରମ୍ୟାନ୍ରେ କ'ଣ ସବୁ ରହିଛି। ଫିଜିକାଲ୍ ଟେଷ୍ଟ ଫାୟାରମ୍ୟାନ୍ ପାଇଁ ରହିଛି ଆପଣଙ୍କର ହାଇଟ୍ ଫାଷ୍ଟ ଦେଖିବେ, ଏଇଟା ଫିଜିକାଲ୍ ମେଜରମେଣ୍ଟ ଯେଉଁଟା, ହାଇଟ୍ ଦେଖିବେ, ଚେଷ୍ଟ ଦେଖିବେ। ତାପରେ ଆପଣଙ୍କ ଚେଷ୍ଟ ହେଉଛି 81.5 ସେଣ୍ଟିମିଟର ଆଉ ୱେଟ୍ ହେଉଛି 50 କେଜି ରହିଥିବା ଦରକାର। ତାପରେ ଆପଣଙ୍କ ରନିଂ ଯେଉଁ ଫିଜିକାଲ୍ ଟେଷ୍ଟ ଦେବେ, ସେଥିରେ ଆପଣ ରନିଂ କରିବେ, ଲଙ୍ଗ୍ ଜମ୍ପ କରିବେ। ଏସବୁରେ କ୍ୱାଲିଫାଏ ହେଲେ ଆପଣ ରିଟିନ୍ ଏକ୍ଜାମ୍ ଦେଇପାରିବେ। ତ ଫ୍ରେଣ୍ଡ, ଆପଣ ଯଦି ଫିଜିକାଲ୍ ଟେଷ୍ଟ ପାସ୍ କରିଯାଉଛନ୍ତି, ତେବେ ଆପଣ ରିଟିନ୍ ଏକ୍ଜାମ୍ ଦେବେ। ତା ଟୋଟାଲି ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ସିଲାବସ୍ ଦେଇଦେଇଛି, ତ ଆପଣ ଭିଡ଼ିଓକୁ ପୋଜ୍ କରିକିରି ଦେଖିନେବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି। ତ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ।